ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ସିଟିର ମେରିଟ୍ ଲିଷ୍ଟ ଅଲରେଡ଼ି ପବ୍ଲିଶ ହେଇଛି। ଏବେ ଯେଉଁମାନେ ଷ୍ଟେଟ୍ କୋଟାରେ ପାଇଥିଲେ, ତାଙ୍କୁ ବହୁତ ହି ୱେଟ୍ ଥିଲା କି ସାର୍, ଆମର ଇଣ୍ଟିମେସନ୍ ଲେଟର୍ କେବେ ଆସିବ? ତ ଫାଇନାଲି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଏବଂ ସିଟି, ବିଏଡ଼୍ ଆଉ ବିଏଚ୍ଡ଼ିର କ୍ଲାସ୍ ଅଗଷ୍ଟରେ ଷ୍ଟାର୍ଟ ହେବ, କିନ୍ତୁ ଆଜି ପାଖରୁ ଆପଣଙ୍କର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପଣ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣ ସିମ୍ପଲି କ'ଣ କରିବେ ନା, scert.samsodisha.gov.inକୁ ଯିବେ। ଗଲା ପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଆଉ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଠିକ୍ ଅଛି। ଲଗ୍ଇନ୍ କଲା ପରେ ଆପଣ ଦେଖିବେ, ବାଁ ପଟେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଶୋ କରିବ। ତା ଉପରେ କ୍ଲିକ୍ କଲା ପରେ ଇଣ୍ଟିମେସନ୍ ଲେଟର୍ ହିଁ ଆପଣଙ୍କର ଓପେନ୍ ହେବ। ଠିକ୍ ଅଛି। ତ ଏଇଠି ଆପଣ ଦେଖିବେ ଯେ ଆପଣ କେଉଁ କଲେଜରେ ସିଲେକ୍ଟ ହେଇଛନ୍ତି। ଯେମିତି ରଞ୍ଜନ ଆମର ETI ବାରିପଦାରେ ହେଇଛନ୍ତି ଏବଂ ତାଙ୍କୁ କେଉଁଠି ଯିବା ପାଇଁ କୁହାହେଇଛି। ଦେଖନ୍ତୁ, ଡାଏଟ୍ ଆପଣଙ୍କର ବାରିପଦାକୁ ଯିବା ପାଇଁ କୁହାହେଇଛି। 19ରୁ 20 ତାରିଖ ମଧ୍ୟରେ କୌଣସି ବି ଦିନ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। କ'ଣ କ'ଣ ନେଇକି ଯିବେ ଦେଖନ୍ତୁ, 2800 ଟଙ୍କା ଆପଣ ନେଇକି ଯିବେ। ତା ସହିତ ଲାଷ୍ଟ ଆପଣ ଯେଉଁଠି ପଢ଼ିଥିଲେ, ଧରାଯାଉ +2 ପଢ଼ିଛନ୍ତି କିମ୍ବା +3 କିମ୍ବା PG, ତାର CLC ଆଉ କଣ୍ଡକ୍ଟ ଅରିଜିନାଲ ନେଇକି ଆପଣ ଯିବେ। ଠିକ୍ ଅଛି। ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଏ ଲଗ୍ଇନ୍ କଲା ପରେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଶୋ କରିବ, ତାକୁ ନେଇକି ଯିବେ। ଇଣ୍ଟିମେସନ୍ ଲେଟର୍ ମାନେ ୟାକୁ ନେଇକି ଯିବେ। ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣ ଅରିଜିନାଲ, ତା ସହିତ ଜେରକ୍ସ ନେଇକି ଯିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ଜେନେରାଲ କୋଟାରେ ପାଇଛନ୍ତି, ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ST, SC, SEBC କୋଟାରେ ପାଇଛନ୍ତି, ଦେନ୍ କାଷ୍ଟ ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ଆଉ ଯଦି ଆପଣ ଦିବ୍ୟାଙ୍ଗ କୋଟାରେ ପାଇଛନ୍ତି କିମ୍ବା ଏଗୁଡ଼ା, ଦେନ୍ ତାକୁ ନେଇକି ଆପଣ ଯିବେ। ଠିକ୍ ଅଛି, ହେଲା। ଆଉ ଆପଣଙ୍କର ସେମିତି ଦେଖନ୍ତୁ, ଆଉ କିଛି ଆପଣଙ୍କର ନାହିଁ। ଆଉ ଯଦି ଆପଣ ଯଦି ନିଜର ଚଏସ୍ କଲେଜରେ ପାଇନାହାନ୍ତି ନା, ଦେନ୍ ଆପଣ ସ୍ଲାଇଡ୍ ଅପ୍ ଆପଣ କରିପାରିବେ। ଧରାଯାଉ ଏମିତି ଆପଣଙ୍କର 1 ନମ୍ବର କଲେଜରେ ଯଦି ଆପଣ ପାଇଛନ୍ତି, ଦେନ୍ ଆପଣଙ୍କୁ ଆଉ ସ୍ଲାଇଡ୍ ଅପ୍ ହେବନି। ବଟ୍ ଧରାଯାଉ ଆପଣ 10 ନମ୍ବର କଲେଜ, 4 ନମ୍ବର, 3 ନମ୍ବର, 2 ନମ୍ବର କରିଛନ୍ତି, ତ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ଠିକ୍ ଅଛି। ତ ଯେଉଁଦିନ ଆଡ଼ମିସନ୍ କରିବେ, ସେଇଦିନ ହିଁ ଆପଣଙ୍କୁ ସ୍ଲାଇଡ୍ ଅପ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଠିକ୍ ଅଛି। କଲେଜରେ ହିଁ ଆପଣଙ୍କୁ କରିଦେବେ ସେମାନେ। ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ଆଉ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର କେବେ ଆସିବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, 20 ତାରିଖ ଆଡ଼ମିସନ୍ ସରିବ। ତ 20 ତାରିଖ ଆଡ଼ମିସନ୍ ଯଦି ଆପଣଙ୍କର ସରେ, ଦେନ୍ ମୁଁ ଆପଣଙ୍କୁ ଦେଖନ୍ତୁ, ଏଇ ୱିକ୍ରେ ଆସିଯିବ, ମାନେ ଏଇ ଯେଉଁ 23ରୁ 29 ତାରିଖ ମଧ୍ୟରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଆସିଯିବ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।